ଏଯାଏଁ ଆୟତ୍ତ ହୋଇନି ପୁରୀ ବଡ଼ଦାଣ୍ଡରେ ଲାଗିଥିବା ନିଆଁ। ଗତକାଲି ରାତିରେ ମରିଚକୋଟ ଛକରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଗତକାଲି ରାତି ତମାମ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ କସରତ ଉଦ୍ୟମ ଜାରି ରଖିଛନ୍ତି। ହେଲେ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିନାହିଁ। ଏବେ ମଧ୍ୟ ପୁରା ପରିବେଶ ଧୂଆଁମୟ ହୋଇକି ରହିଛି। ଅଚେତ ଅବସ୍ଥାରେ ଦୁଇ ଜଣଙ୍କ ସମେତ ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା ପ୍ରଥମ ମହଲାର ଏକ ଦୋକାନରୁ ନିଆଁ ଲାଗିଥିଲା ଆଉ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ସୂଚନା ଆସୁଛି ଯେ ଗତକାଲି ସନ୍ଧ୍ୟା 8ଟା ବେଳେ ବା ରାତି 8ଟା ବେଳେ ମରିଚକୋଟ ଛକରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ, ଅଗ୍ନିଶମ ଡିଜି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଉପାଧ୍ୟାୟ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚୁଛି? ପୁରୀ ମରିଚକୋଟ ଛକର ନିଆଁକୁ ଆୟତ୍ତ କରିବା ପାଇଁ କେମିତି କସରତ ଚାଲିଛି?
ନାଇଁ, ଲେଟ୍ ଅସ୍ ଆକ୍ସେପ୍ଟ, ଏଟା ବହୁତ ବଡ଼ ଧରଣର ଚ୍ୟାଲେଞ୍ଜ ଏବଂ ଚ୍ୟାଲେଞ୍ଜଟାକୁ ଆମ ଷ୍ଟାଫ ମାନେ 160ରୁ ଅଧିକ ଲୋକ ତାଙ୍କୁ ଅହରହ କାମରେ ଲାଗିଛନ୍ତି। ଗତକାଲି ରାତି 8ଟାରୁ ନନଷ୍ଟପ୍ କାମ ଲାଗିଛନ୍ତି। 12ରୁ ଅଧିକା ଫାୟାର ଟେଣ୍ଡର ମଧ୍ୟ ନିୟୋଜିତ କରାଯାଇଛି, ଷ୍ଟ୍ରାଇକିଂ ଫାୟାର ଫୋର୍ସକୁ ନିୟୋଜିତ କରାଯାଇଛି, ଆଡଭାନ୍ସ ଟେଣ୍ଡର ଯେତେ ମ୍ୟାକ୍ସିମମ୍ ଇକ୍ୱିପମେଣ୍ଟ ଆମ ଷ୍ଟେଟ୍ରେ ଯାହା ସବୁ ୟୁଜ୍ କରାଯାଇଛି। ନିଜେ ଫାୟାର ଅଫିସର କଟକ ରମେଶ ମାଝୀ ସ୍ପଟରେ ରହିକି ତାକୁ ପର୍ସନାଲ ସୁପରଭିଜନ କରୁଛନ୍ତି। ଇନିସିଆଲ ଇସ୍ୟୁଟାକୁ ଏଏଫଓ, ଡିଏଫଓ ପୁରୀ ଟ୍ୟାକଲ କରୁଥିଲେ। ତା ଛଡା ଅଛି ଯେତେ ଆମର ହେଇଛି ପୁରୀ ଜିଲ୍ଲାର ସବୁ ଫାୟାର ଟେଣ୍ଡର, ଅନ୍ୟ ଲୋକମାନଙ୍କୁ ମଧ୍ୟ ଡକା ହେଇଛି। ତେଣୁ ବର୍ତ୍ତମାନ ରାତିରେ ଭିଜିବିଲିଟି କମ୍ ଥିଲା, ପ୍ଲସ୍ ଗ୍ରାଉଣ୍ଡ ଫ୍ଲୋର ଯୋଉ 43ରୁ ଅଧିକା ସଟର ଥିଲା, ତେଣୁ that was a big problem. Exit ଏବଂ ଆପ୍ରୋଚ ଏକ୍ସେପ୍ଟ ୱାନ୍ ପ୍ରୋବ୍ଲେମ କ୍ରିଏଟ୍ କରିଥିଲା। ତେଣୁ ରାତିରେ ସେ ଯୋଉ ସ୍ମୋକଟା ମାନେ ବାହାରି ପାରିଲା ନାହିଁ। ତେଣୁ ସେଥିରେ ମାନେ ତାକୁ ଇମିଡିଏଟଲି ତାକୁ ଯୋଉଟା କି ଯୋଉ ଅନ୍ଧାର ଯୋଗୁଁ ଏବଂ ଆପ୍ରୋଚର ଅଭାବ ଯୋଗୁଁ ବହୁତ ଡିଫିକଲ୍ଟ ସିଚୁଏସନ। ଆମ ଲୋକମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଡ୍ୟୁଟି କରିଚାଲିଛନ୍ତି non stop. They have accepted the challenge ଏବଂ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ସେମାନେ ମଧ୍ୟ ତାକୁ ଲାଗିଛନ୍ତି। ଆଉ ଆମେ ଆଶା କରୁଛୁ ଅତି ଶୀଘ୍ର ସେଟା ହଉଛି ଆୟତ୍ତାଧୀନ ହେବ ଏବଂ ଟିମ୍ର ଲୋକମାନେ ନିଜେ ଫାୟାର ଅଫିସରଙ୍କ ନେତୃତ୍ୱରେ ସେମାନେ ସ୍ପଟରେ କାମ ଜାରି ରଖିଛନ୍ତି।
ଶ୍ରୀଯୁକ୍ତ ଉପାଧ୍ୟାୟ, ପୁରୀ ଏସ୍ପି ଗୋଟେ ପ୍ରତିକ୍ରିୟା ଦେଉଛନ୍ତି ଯେ ସେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କଥା ହେଇଛନ୍ତି, ଆପଣଙ୍କୁ ଜଣାଇଛନ୍ତି ସିଚୁଏସନ ଉପରେ, ଆଉ ପାଖାପାଖି 2ରୁ 3 ଘଣ୍ଟା ଭିତରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ। କ'ଣ କଥା ହେଇଛନ୍ତି ପୁରୀ ଏସ୍ପି ଆପଣଙ୍କ ସହିତ?
ନାଇଁ, ସମୟଟାକୁ ଆମେ ମାନେ ଆମେ ଚାହୁଁଛୁ ଯେତେ ଶୀଘ୍ର ହଉ ଏବଂ ପ୍ରଥମ ଆମର ପ୍ରାଥମିକତା ଥିଲା ଯେ ଲୋକମାନଙ୍କୁ ସୁରକ୍ଷିତ ଭାବେ ବାହାର କରି, ସେଟା ଗତକାଲି ହେଇଥିଲା। ତାପରେ ଆମର ଟିମ୍ ଗତକାଲି ଯାଇକି ଦୁଇଟି ସିଲିଣ୍ଡର ମଧ୍ୟ ବି ସୁରକ୍ଷିତ ଉଦ୍ଧାର କରି ଆଣିଥିଲେ। ଆଉ ଅନ୍ୟାନ୍ୟ ଜିନିଷଟାକୁ ଆଜି ଭିଜିବିଲିଟି ବଢିଛି ଏବଂ ଭିଜିବିଲିଟି ବଢିଲା ପରେ ଆମ ଷ୍ଟାଫ ମାନେ ପ୍ରପର ରେସ୍କ୍ୟୁ ସେଫ୍ଟି ଗିୟର ସହିତ ଡ୍ୟୁଟି କରୁଛନ୍ତି। ତେଣୁ ସେମାନେ କଣ୍ଟିନ୍ୟୁଅସଲି ଡ୍ୟୁଟି ଲାଗିଛନ୍ତି ଏବଂ ଆମେ ଆଶା କରୁଛୁ ଏଇଟା ଖୁବ ଶୀଘ୍ର ହେବ।
ଶ୍ରୀଯୁକ୍ତ ଉପାଧ୍ୟାୟ, ଯେଉଁ ସଂକୀର୍ଣ୍ଣ ରାସ୍ତା ରହିଛି, ଦମକଳ ଗାଡ଼ି ସାଇଡ୍ରେ ଯାଇପାରୁନି, ଗୋଟିଏ ପଟରୁ ନିଆଁ ଲିଭାଇବା ପାଇଁ ପଡୁଛି, ଇଏ ଗୋଟେ ବଡ଼ ଅବଷ୍ଟାକଲ ହେଉଛି କି?
ଦେଖନ୍ତୁ, ସିଚୁଏସନ ସବୁ ଟାଇପର ଚ୍ୟାଲେଞ୍ଜିଂ ସିଚୁଏସନ ହବ। ସ୍ପଟରେ ସବୁବେଳେ କୌଣସି ବେଳେ ସିଚୁଏସନଟା ସବୁବେଳେ ଫେଭରେବଲ ସେମିତି କଥା ନା। ଯେକୌଣସି ସିଚୁଏସନ ଅଛି, ସିଚୁଏସନକୁ ତାକୁ ଦେଖିକିରି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି, ଦୃଷ୍ଟିରେ ରଖି ଆମ ଲୋକମାନେ ଡ୍ୟୁଟି କରିଚାଲିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଉପାଧ୍ୟାୟ, ପାରମ୍ପରିକ ଭାବରେ ଯେଉଁ ପାଣି ପକାଇବା ସେଇ ଉପରେ ନିର୍ଭର କରାଯାଉଛି ନା କିଛି ଆଧୁନିକ ଜ୍ଞାନକୌଶଳ ମଧ୍ୟ ବ୍ୟବହାର କରାଯାଉଛି ନିଆଁକୁ?
ନାଇଁ, ମୁଁ କହିଲି ଆଡଭାନ୍ସ ଟେଣ୍ଡର ମଧ୍ୟ ଯାଇଛି, ଷ୍ଟ୍ରାଇକିଂ ଫାୟାର ଫୋର୍ସ ଲୋକମାନେ ଯାଇଛନ୍ତି, ବ୍ରେଥ ଆନାଲାଇଜର ସେଟ୍ ସବୁ। ଯେତେ state is one of the ମାନେ best state in the country. ଆମର ଯେତେ ଇକ୍ୱିପମେଣ୍ଟ ଆଡଭାନ୍ସ ସବୁ ଦିଆଯାଇଛି ଏବଂ ସେମାନେ ଷ୍ଟେପ୍ ନେଇ ଚାଲିଛନ୍ତି ଏବଂ କାମରେ ସେମାନେ ଏପର୍ଯ୍ୟନ୍ତ ବି ଏନଗେଜ ଅଛନ୍ତି।
ତ କେତୋଟି ଦମକଳ ଟିମ୍ ବର୍ତ୍ତମାନ ସୁଦ୍ଧା ମୁତୟନ ଅଛନ୍ତି?
12ରୁ ଅଧିକା ଟିମ୍ ଲାଗିଛି ସେଠି।
ଓକେ, ଆଉ ଯୋଜନା ଅଛି ଯେ ଆଉ କିଛି ଟିମ୍ ଆସିବା ପାଇଁ? ଓଡ୍ରାଫ ଟିମ୍ ବି ଆସି ପହଞ୍ଚିଲାଣି।
ନାଇଁ, ବର୍ତ୍ତମାନ ସେଟା ଅଛି ଯୋଉଟା ଅଛି, ମାନେଙ୍କର ମୁଁ ପଚାରିଥିଲି, ସେ କହୁଛନ୍ତି ଏଟା ଠିକ ଅଛି, କାମ କଣ୍ଟିନ୍ୟୁ କରିଚାଲିଛି ସେମାନେ।
ଆପଣ କନଫର୍ମ ହେଲେଣି ଯେ ତା ଭିତରେ କୌଣସି ଲୋକ ଫସିକି ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି?
ଗତକାଲି ସୁଦ୍ଧା ଆମେ ଜାଣିଥିଲୁ ଯେ ଗତକାଲି ରାତିରେ ଇମିଡିଏଟଲି 3 ଜଣ ଲୋକ ଉଦ୍ଧାର କରାଯାଇଥିଲା। ତେଣୁ ମାନେ ସେ ଲୋକମାନେ ଯୋଉମାନେ ଥିଲେ, ଯୋଉ ନାସିକ, ସେମାନେ ମଧ୍ୟ କହିଲେ ତାଙ୍କ ସବୁ ଲୋକ ସୁରକ୍ଷିତ ଅଛନ୍ତି ବାହାରେ।
ତଥାପି ଅନୁମାନ କରିପାରିବା ଯେ କେତେ ସମୟ ଭିତରେ, ଯେହେତୁ ସେନ୍ସିଟିଭ ଏରିଆ ପୁରୀ ବଡ଼ଦାଣ୍ଡ, ତେଣୁ ସମସ୍ତଙ୍କର ନଜର ରହୁଛି, ସାରା ଓଡ଼ିଶାର ନଜର ରହିଛି।
ନାଇଁ, ଠିକ ଅଛି, ସେଟାକୁ ଆମେ ଷ୍ଟେପ୍ ଜାରି ରହିଛି, ମାନେ ଆମେ ଲାଗିଛୁ ଯେ ଏଟ୍ ଦ ଆର୍ଲିଏଷ୍ଟ ତାକୁ କ୍ଲିୟର କରିବା ପାଇଁ।
ତଥାପି ଗୋଟେ କିଛି ସମୟ ଆମେ କହିପାରିବା ଯେ ଏତିକି ସମୟ ଭିତରେ ଅନ୍ତତଃ ନିଆଁକୁ ଆୟତ୍ତ କରାଯିବ?
ହଉ ତାହେଲେ, ଠିକ ଅଛି, ମୁଁ ଅନ୍ୟ କାମ।
ଓକେ।
ଶ୍ରୀଯୁକ୍ତ ଉପାଧ୍ୟାୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ସନ୍ତୋଷ ଉପାଧ୍ୟାୟ, ଅଗ୍ନିଶମ ଡିଜି ଆମ ସହିତ ଯୋଡ଼ି ହୋଇଥିଲେ। ସେ କହୁଛନ୍ତି ଯେ 12ରୁ ଅଧିକ ଦମକଳ ବାହିନୀ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି। 12ରୁ ଅଧିକ ଦମକଳ ବାହିନୀକୁ ନିୟୋଜିତ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସରଞ୍ଜାମ ସହିତ ସେମାନେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରତିକୂଳ ପରିସ୍ଥିତି ରହିଛି, ତାରି ଭିତରେ ନିଜ ଜୀବନକୁ ପାଣି ଛଡ଼େଇ ସମସ୍ତେ କାମ କରୁଛନ୍ତି। କଟକରୁ ଫାୟାର ଅଫିସର, ଅଗ୍ନିଶମ ଅଧିକାରୀ ନିୟୋଜିତ ହୋଇଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ବିଭିନ୍ନ ଦମକଳ ବାହିନୀକୁ ମୁତୟନ କରାଯାଇଛି। ନିଆଁ କେବେ ସୁଦ୍ଧା ଆୟତ୍ତ କରାଯିବ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ନାହିଁ, କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ପ୍ରତିକୂଳ ପରିସ୍ଥିତି ରହିଛି, ଆଉ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଗତକାଲି ସୁଦ୍ଧା ସବୁ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତା ଭିତରେ ଆଉ କୌଣସି ଲୋକ ନାହାନ୍ତି, ଏକଥା ସ୍ପଷ୍ଟ କରୁଛନ୍ତି ଅଗ୍ନିଶମ ଡିଜି। ଏବଂ ଆଖପାଖ ଦୋକାନ ଘରଗୁଡ଼ିକୁ ମଧ୍ୟ ଖାଲି କରାଯାଇଛି ଆଉ ଚେଷ୍ଟା କରାଯାଉଛି ଯେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ।